କଳାହାଣ୍ଡି ଓ ରାୟଗଡ଼ାରେ ବଢୁଛି ବନ୍ୟା ପରର ଦୁର୍ଦ୍ଦଶା। ଆଶ୍ରୟସ୍ଥଳୀରେ କଟୁଛି ବିପନ୍ନଙ୍କ ଜୀବନ। ରାସ୍ତା ଧୋଇଯାଇଥିବାରୁ ଏବେ ବି ଅଧିକାଂଶ ଇଲାକା ବିଚ୍ଛିନ୍ନ। ଲଗାଣ ବର୍ଷାରେ ରାଇଘର ଉମରକୋଟ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ। ଟ୍ୱିନ୍ ସିଟିକୁ ଯୋଡ଼ିବାର ନୂଆ ପ୍ରୟାସ। ଆଜି କଟକ ତ୍ରିଶୁଳିଆ ସେତୁ ଲୋକାର୍ପିତ। ସୁଭାଷ ବୋଷଙ୍କ ନାଁରେ ହେବ ନାମିତ। କେନ୍ଦୁଝର ବସନ୍ତପୁର ଆଶ୍ରମ ସ୍କୁଲରେ ଆତଙ୍କ। ରାଗିଂ ଅଭିଯୋଗରେ ଅଧରାତିରେ ଫେରାର ହୋଇଯାଇଥିଲେ 24 ଅନ୍ତେବାସୀ। 3 ଜଣଙ୍କ ମିଳୁନି ପତ୍ତା। ଶସ୍ୟ ଜାତୀୟ ଫସଲର ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଯାଜପୁର ଚଣ୍ଡିଖୋଲରେ ଏକାଠି ହୋଇ ନିଲାମ ଡାକିବେ ଚାଷୀ। ନିଆଳିରେ ଥମୁନି ଅଜଣା ଜନ୍ତୁ ଆତଙ୍କ। କୂଳ ଦହିଜଙ୍ଗ ଗାଁରେ ଆଜି ପୁଣି 4 ମେଣ୍ଢାଙ୍କୁ ଆକ୍ରମଣ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇକ ବିଦ୍ରୋହ ଉତ୍ସବ ସମେତ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ।